Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ୁଥିଲେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ଆଜି ଆମେ ଦେଖିବା ଆମ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିଭଳି ହେଲା ବା ଆଇନ ଅମାନ୍ୟ ଆନ୍ଦୋଳନରେ ଆମ ଓଡ଼ିଶାର ଭୂମିକା ଦେଖିବା। ଆନ୍ଦୋଳନର ପ୍ରସାର ଏବଂ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଥିଲା ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ, ମୁଖ୍ୟ କଥା ହେଲା ଚୌକିଦାରୀ କର ଉଚ୍ଛେଦ, ନାରୀ ଜାଗରଣ ଆଉ ବାନର ସେନାର କାର୍ଯ୍ୟ, ଏସବୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା। ଏବଂ ଦ୍ୱିତୀୟ ଦାଣ୍ଡି, ଯାହାକୁ କୁହାଯାଏ ଓଡ଼ିଶାର ଇଞ୍ଚୁଡ଼ି, ମାନେ ଭାରତର ଦ୍ୱିତୀୟ ଦାଣ୍ଡି, ତା କଥା ମଧ୍ୟ ଆମେ ଦେଖିବା। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ, ଯାହା ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଶେଷରେ ଦେଖିବା ସରକାରଙ୍କ ଦମନ ଲୀଳା ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ ସାଙ୍ଗମାନେ। ବହି ଖୋଲିକି ସମସ୍ତେ ବସିବା ଆଉ ପାଖରେ ଗୋଟିଏ ପେନସିଲ୍ ରଖିଥିବା। ମୁଁ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିବି ବା ପଏଣ୍ଟ ଗୁଡ଼ିକ ଅଛି, ତାକୁ ଆମେ ଅଣ୍ଡରଲାଇନ୍ କରିଦେବା ଆଉ ପାଠଟିକୁ ଭଲ ଭାବେ ବୁଝିଯିବା। ଆମ ଓଡ଼ିଶା କଥା, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା ଦେଖିବା, ଓଡ଼ିଶାରେ କେମିତି ଲବଣ ଆଇନ ଭଙ୍ଗ କରାଯାଇଥିଲା। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଠ। ଦେଖନ୍ତୁ ସାଙ୍ଗମାନେ, ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଆମେ ଜାଣିଛେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଯେଉଁ ପଦଯାତ୍ରା କରିଥିଲେ, ସେଇ ପଦଯାତ୍ରାର ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା। ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ଓଡ଼ିଶା ଏକ ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିବାରୁ ବା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ନା ନାଇଁ? ପୂର୍ବ ଉପକୂଳରେ ଓଡ଼ିଶା ଅବସ୍ଥିତ, ଆମେ ଜାଣିଛେ ଆମ ରାଜ୍ୟ। ତେଣୁ ଯେହେତୁ ଏହା ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିଲା, ତେଣୁ ଏଠି ଲବଣ ସତ୍ୟାଗ୍ରହ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ ଯେଉଁ କମିଟି ହେଲା, କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାର ବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତେଣୁ ଯେଉଁ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ବାଲେଶ୍ୱରଠାରେ କେବେ? 1930 ମାର୍ଚ୍ଚ 16ରେ ନାଇଁ, ମାର୍ଚ୍ଚ 16ରେ ନିଷ୍ପତ୍ତି ନେଲା ଯେ ଓଡ଼ିଶାରେ କ'ଣ ହେବ ନା ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବା ଲବଣ ସତ୍ୟାଗ୍ରହ କରାଯିବ। ଏବଂ ତାର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀଙ୍କୁ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା। ଗୋପବନ୍ଧୁ ଚୌଧୁରୀ ଏହାର ନେତୃତ୍ୱ ନେଇଥିଲେ। ଆଚ୍ଛା, କେଉଁଠି କେଉଁଠି ସବୁ ମାନେ ବିଶେଷ ଭାବରେ ଏଇ ଆନ୍ଦୋଳନ ସକ୍ରିୟ ହୋଇଥିଲା? ଆମେ ଯଦି ଦେଖିବା ସାଙ୍ଗମାନେ, ଇଞ୍ଚୁଡ଼ି ଆମର ବାଲେଶ୍ୱର, କାକଟପୁର ପୁରୀ, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ହୋଇଥିଲା। ସତ୍ୟାଗ୍ରହୀମାନେ, ଏଇଟା ଟିକେ ସାଙ୍ଗମାନେ ମନେ ରଖିବେ, କେଉଁ ଆନ୍ଦୋଳନରେ ସତ୍ୟାଗ୍ରହୀମାନେ ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ ଓ ସମ୍ବଲପୁର ବାହିନୀ ଆଦିରେ ବିଭକ୍ତ ହୋଇଥିଲେ। ଏଇଟା ହେଉଛି ଆମର ଆଇନ ଅମାନ୍ୟ ଆନ୍ଦୋଳନରେ ନା ନାଇଁ? ତେଣୁ ଆଇନ ଅମାନ୍ୟ ଆନ୍ଦୋଳନରେ ସତ୍ୟାଗ୍ରହୀମାନେ ବିଭିନ୍ନ ବାହିନୀ ଭାବରେ ବିଭକ୍ତ ହୋଇଥିଲେ। ଯେମିତି ଆମେ ଦେଖିବା ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ। ଏହାପରେ ଆମେ ଯିବା ହାରି ଆମ ଇଞ୍ଚୁଡ଼ି ପାଖକୁ, ଦେଖିବା ଇଞ୍ଚୁଡ଼ିରେ କିଭଳି ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ, ଏହାକୁ ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ, IMP ଲେଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ। ଆଚ୍ଛା, ଗୁଜୁରାଟର ଦାଣ୍ଡି ପରେ ଆମେ ଯଦି ଦେଖିବା, ଗୁଜୁରାଟର ଦାଣ୍ଡି ପରେ ଆମେ ଜାଣିଛେ ସେଠି ଲବଣ ସତ୍ୟାଗ୍ରହ ପାଇଁ ସେ ଫେମସ୍ ଥିଲା ବା ଆମର ଗାନ୍ଧିଜୀ ଯେଉଁଠି ଲବଣ ସତ୍ୟାଗ୍ରହ କରୁଥିଲେ। ତେଣୁ ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତାହେଲେ କେତେ ନମ୍ବର ଥିଲା ଓଡ଼ିଶା? ସମଗ୍ର ଭାରତରେ ସେକେଣ୍ଡ ପୋଜିସନ ଥିଲା ଆମ ଓଡ଼ିଶାର ବା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ। ଆମେ ଯଦି ଦେଖିବା ସାଙ୍ଗମାନେ, ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ବାହାରି ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ତାହେଲେ ଆମେ ଦେଖିବା ସାଙ୍ଗମାନେ, ଗାନ୍ଧିଜୀ ଯେମିତି ଆମର ବାହାରିଥିଲେ କେଉଁଠୁ? ସାବରମତୀ ଆଶ୍ରମରୁ ବାହାରିଥିଲେ ତାଙ୍କର 78 ଜଣ କଂଗ୍ରେସ କର୍ମୀଙ୍କ ସହିତ, ନା ନାଇଁ? ଏଠି ଆମେ ଯଦି ଦେଖିବା ଓଡ଼ିଶା କଥା, ଏଠୁ କେଉଁଠୁ ବାହାରିଲେ? ସିଏ ବାହାରିଥିଲେ ଆମର ସାବରମତୀ ଆଶ୍ରମରୁ, କିନ୍ତୁ ଇଏ ଆମର ବାହାରୁଛନ୍ତି କେଉଁଠୁ? ସ୍ୱରାଜ ଆଶ୍ରମରୁ। ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ଆଙ୍କ ସହିତ କେତେ ଜଣ ଥିଲେ ନା ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ। ତାଙ୍କର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସ। ତାଙ୍କ ନେତୃତ୍ୱରେ ସେ ବାହାରିଥିଲେ କେଉଁଠୁ? କଟକରୁ ବାହାରିଥିଲେ ସ୍ୱରାଜ ଆଶ୍ରମରୁ। କେଉଁଠିକି ବାହାରିଥିଲେ? ଇଞ୍ଚୁଡ଼ି ଅଭିମୁଖେ। ଏପ୍ରିଲ 8 ତାରିଖରେ। ତାହେଲେ ଆମେ ଦେଖିବା ଯେ ସାଙ୍ଗମାନେ, ଏପ୍ରିଲ 6ରେ ଏମାନେ ବାହାରିଥିଲେ। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଗଲା। ତେଣୁ ବାଟରେ କାହାକୁ ଗିରଫ କରିଦିଆଯାଉଛି? ଗୋପବନ୍ଧୁ ଚୌଧୁରୀଙ୍କୁ। କାହିଁକି ଗିରଫ କରିଦିଆଯାଉଛି ନା କଟକରେ ଗୋଟେ ସଭାର ଆୟୋଜନ କରିଥିବା ହେତୁ, ଯେଉଁ ନିଷେଧାକାରୀ ଆଇନ ଅମାନ୍ୟ କରିଥିବା ଯୋଗୁଁ ବା ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିଦିଆଯାଉଛି। ତେଣୁ ଯେହେତୁ ନେତୃତ୍ୱ ଜଣେ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରିଦିଆଗଲାଣି, ତେଣୁ ତାର ନେତୃତ୍ୱ କିଏ ନେଲେ? ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଲେ ଏବଂ ସେମାନେ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଲେ। କେବେ ପହଞ୍ଚିଲେ? ଏପ୍ରିଲ 12ରେ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏପ୍ରିଲ 6ରେ ଆମର ଆରମ୍ଭ ହେଲା ଯେଉଁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା, ଏପ୍ରିଲ 8ରେ ଆମର ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ, ଏପ୍ରିଲ 12ରେ ଏମାନେ ପହଞ୍ଚିଲେ। ଟିକେ ତାରିଖ ଗୁଡ଼ା ମନେ ରଖିବେ। ଇତିମଧ୍ୟରେ ଯେତେବେଳେ ସେମାନେ ଇଞ୍ଚୁଡ଼ିରେ ପହଞ୍ଚିଛନ୍ତି, ଇତିମଧ୍ୟରେ କ'ଣ ହେଇଛି ନା ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ, ଯେମିତି ଆମେ ଦେଖିବା ସାଙ୍ଗମାନେ, ରମାଦେବୀଙ୍କ କଥା କୁହନ୍ତୁ, ରମାଦେବୀ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ତେଣୁ ଇତିମଧ୍ୟରେ ଦେଖନ୍ତୁ, ଆମର ନାରୀ ନେତ୍ରୀମାନେ ମଧ୍ୟ ଏଥିରେ ବହୁତ ଭାଗ ନେଇଥିଲେ। ଆମେ ଦେଖିବା ଯଦି ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ବିଶେଷତ୍ୱ ଥିଲା କ'ଣ? ଏଥିରେ ବହୁତ ନାରୀ ନେତ୍ରୀମାନେ ମଧ୍ୟ ଭାଗ ନେଇଥିଲେ। ଆମ ଓଡ଼ିଶାରୁ କିଏ କିଏ ଥିଲେ? ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଆଉ ସୁଭଦ୍ରା ମହତାବ। ସେମାନେ ମଧ୍ୟ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ ଆଚାର୍ଯ୍ୟ ହରିହରଙ୍କ ସହିତ। ଏପ୍ରିଲ 13 ତାରିଖରେ କ'ଣ ହେଲା ନା ଏପ୍ରିଲ 12ରେ ସେମାନେ ଇଞ୍ଚୁଡ଼ିରେ ପହଞ୍ଚିଲେ। ତେଣୁ ଏପ୍ରିଲ 13 ତାରିଖରେ, ତାମାନେ ପରଦିନ, ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ହେଲା, ତାହେଲେ ଦାଣ୍ଡିରେ ଲବଣ ଆଇନ କିଏ ଭଙ୍ଗ କରିଥିଲେ? ମହାତ୍ମା ଗାନ୍ଧୀ। ଏଠି କିଏ ଲବଣ ଆଇନ ଭଙ୍ଗ କଲେଣି? ଆଚାର୍ଯ୍ୟ ହରିହର। ଏବଂ ଆଚାର୍ଯ୍ୟ ହରିହରଙ୍କ ସହିତ ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ଏପ୍ରିଲ 20ରେ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ତେଣୁ ଯେହେତୁ ଆଚାର୍ଯ୍ୟ ହରିହର ଗିରଫ ହେଲେ, ତାଙ୍କର 7 ଜଣ କର୍ମୀ ଗିରଫ ହେଲେ, ରହିଲେ କିଏ? ନାରୀ ନେତ୍ରୀମାନେ। ତେଣୁ ନାରୀ ନେତ୍ରୀ ରମାଦେବୀ ଓ ମାଳତୀ ଦେବୀଙ୍କର ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। କେବେ? ଏପ୍ରିଲ 20ରେ। ତାହେଲେ ଟିକେ ତାରିଖ ଗୁଡ଼ାକୁ ମନେ ପକାଇଦେବା। ଏପ୍ରିଲ 6ରେ ଯାତ୍ରା ଆରମ୍ଭ, ଏପ୍ରିଲ 8ରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା ଚାନ୍ଦୋଳଠାରେ ଏବଂ ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ଏପ୍ରିଲ 13ରେ ଲବଣ ଆଇନ ଭଙ୍ଗ ହେଲା ଏବଂ ଏପ୍ରିଲ 20ରେ କ'ଣ ହେଲା ନା ମାଳତୀ ଦେବୀ, ରମାଦେବୀଙ୍କ ନେତୃତ୍ୱରେ ଲବଣ ଆଇନ ଭଙ୍ଗ ହେଲା ଏବଂ ଇଞ୍ଚୁଡ଼ି ହେଇଥିଲା ଦ୍ୱିତୀୟ ଦାଣ୍ଡି। ବୁଝିପାରିଲେ ତ? ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆନ୍ଦୋଳନର ପ୍ରସାର, ଆନ୍ଦୋଳନ କୋଉଆଡ଼େ କୁଆଡ଼େ ପ୍ରସାରିତ ହୋଇଥିଲା ବା ଆନ୍ଦୋଳନର ଆମେ ଦେଖିବା ବିସ୍ତାର କେମିତି ହେଇଥିଲା। ଆମେ ଯଦି ଦେଖିବା ସାଙ୍ଗମାନେ, ଇଞ୍ଚୁଡ଼ି ପରେ, ବାଲେଶ୍ୱରର ଇଞ୍ଚୁଡ଼ି ପରେ ବାଲେଶ୍ୱରର ସାର୍ଥା, ଜମକୁଣ୍ଡ, ଆମର ଭଦ୍ରକର ରହିଲାଣି ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କଥା ଯଦି ଆମେ ଦେଖିବା, ତାହେଲେ ସାର୍ଥାଠାରେ କିଏ ନେତୃତ୍ୱ ନେଇଥିଲେ? ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ ଏଠି ଗିରଫ ହୋଇଥିଲେ ସାର୍ଥାଠାରେ, ନା ନାଇଁ? ଏହାପରେ ଆମେ ଆରମ୍ଭ କରିଦେବା କୋଉଠି? କୁଜଙ୍ଗ। ଦେଖିବା କୁଜଙ୍ଗରେ କିଏ ନେତୃତ୍ୱ ଥିଲେ। ପରୀକ୍ଷା ଦୃଷ୍ଟିରୁ ସାଙ୍ଗମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। କୁଜଙ୍ଗରେ ଦେଖିବା ଯଦି, ଏଇଟାକୁ ଟିକେ ଅଣ୍ଡରଲାଇନ୍ କରିଦିଅନ୍ତୁ। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ତେଣୁ କୁଜଙ୍ଗଠାରେ 1930 ମେ 8, ନା ନାଇଁ, ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ହୋଇଥିଲା। ତାହେଲେ କୁଜଙ୍ଗରେ କିଏ ନେତୃତ୍ୱ ନେଲେଣି? ସେଇ ରମାଦେବୀ, ମାଳତୀ ଦେବୀ ଏବଂ ନାରାୟଣ ବୀରବର ସାମନ୍ତ, ନା ନାଇଁ? ଏବଂ ଏଥିରେ ମଧ୍ୟ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ପାରାଦୀପ କଥା ଯଦି କହିବା ସାଙ୍ଗମାନେ, ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ଏସବୁ ଜାଗା ହେଉଛି ଆମର କୋଉଠି? ଜଗତସିଂହପୁରରେ, ନା କି? ଆଚ୍ଛା, ପୁରୀ ଜିଲ୍ଲା କଥା ଯଦି ସାଙ୍ଗମାନେ ଆମେ ଦେଖିବା, ପୁରୀ ଜିଲ୍ଲାରେ ଟିକେ ମନେ ରଖିବେ ସାଙ୍ଗମାନେ, ଏଇଟା ପରୀକ୍ଷା ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୁରୀ ଜିଲ୍ଲାରେ କିଏ କିଏ ନେତୃତ୍ୱ ନେଇଥିଲେ, ପରୀକ୍ଷାରେ ଆସେ ସର୍ଟ ଟାଇପ୍ କୋଶ୍ଚିନ୍। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତାହେଲେ ପୁରୀ ଜିଲ୍ଲାରେ କିଏ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ, ଜଗନ୍ନାଥ ରଥ। କୁଜଙ୍ଗରେ କିଏ? ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀ ଏବଂ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ। ଏବଂ ଗଞ୍ଜାମ ଜିଲ୍ଲା କଥା ଦେଖନ୍ତୁ ସାଙ୍ଗମାନେ, ପୁରୀରେ ଆଉ କୋଉଠି କୋଉଠି ହେଇଥିଲା? କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ଗଞ୍ଜାମ ଜିଲ୍ଲା କଥା ଯଦି ସାଙ୍ଗମାନେ ଦେଖିବା, ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସାରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର କୋଉ କୋଉ ଅଞ୍ଚଳ ସବୁ? ଗଞ୍ଜାମ, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନ ଗୁଡ଼ିକ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ପାଲଟିଥିଲା। ଏଇ ଜାଗା ଗୁଡ଼ିକ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ଥିଲା।
ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ଆମର କ'ଣ ହେଇଥିଲେ? ଗିରଫ ହେଇଥିଲେ। ତେଣୁ ଏହି ଆନ୍ଦୋଳନ ଯେହେତୁ ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଥିଲେ ମଧ୍ୟ ଏହି ଆନ୍ଦୋଳନ ଦୁର୍ବଳ ହେଇନଥିଲା। ତାହେଲେ ଟିକେ ସାଙ୍ଗମାନେ ମନେ ରଖିବେ, କିଏ କେଉଁଠି ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି। ଆମେ ଯଦି ଦେଖିବା, ପୁରୀ ଜିଲ୍ଲା କଥାଟା ଟିକେ ମନେ ରଖିବେ, ନୀଳକଣ୍ଠ ଦାସ, ଜଗନ୍ନାଥ ରଥ। ଆମେ କୁଜଙ୍ଗ କଥାଟା ଟିକେ ମନେ ରଖିବା, ସେ ଯେଉଁ ରାଣୀଙ୍କ ନାଁଟା ରାଣୀ ଭାଗ୍ୟବତୀ ପାଟ ମହାଦେଇ, କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ସେଇ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଆଉ ସାର୍ଥାଠାରେ ଆମର କିଏ ଗିରଫ ହେଇଥିଲେ? ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଏବଂ ନୀଳାମ୍ବର ଦାସ। ହେଲା, ଏତିକି ଟିକେ ମନେ ରଖିବା, ଇଞ୍ଚୁଡ଼ି କଥାଟା ଟିକେ ମନେ ରଖିବା। ଏହାପରେ ଆମେ ଯିବା ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ସବୁ ଥିଲା। ଆନ୍ଦୋଳନ ଆଇନ ଅମାନ୍ୟ, ଯେଉଁଟାକୁ ଆମେ କହୁଛେ କ'ଣ? ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ ଛଡ଼ା ବା ଲବଣ ସତ୍ୟାଗ୍ରହ ବ୍ୟତୀତ ଆଉ କେଉଁ କେଉଁ ପ୍ରକାରର କାର୍ଯ୍ୟକ୍ରମ ଓଡ଼ିଶାରେ ସବୁ ହେଇଥିଲା ଦେଖିବା ସାଙ୍ଗମାନେ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ଯଦି, ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ ଏବଂ ନିଶା ନିବାରଣ ଥିଲା ପ୍ରଧାନ। ତାହେଲେ ସାଙ୍ଗମାନେ, ଆମ ଓଡ଼ିଶାରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା ଦେଖିବା ଆମେ ପ୍ରଥମେ ସାମାଜିକ ବାସନ୍ଦ କଥା, ତାପରେ ଦେଖିବା ଚୌକିଦାରୀ କର କଥା ଏବଂ ବିଦେଶୀ ବସ୍ତ୍ର ବର୍ଜନ, ଆଉ ଗୋଟେ ଦେଖିବା ନିଶା ନିବାରଣ ନା ନାଇଁ। ତେଣୁ ଓଡ଼ିଶାରେ ଯଦି ସାମାଜିକ ବାସନ୍ଦ କଥା ସାଙ୍ଗମାନେ ଯଦି ଦେଖିବା, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରାଗଲା। ତାହେଲେ ପ୍ରଥମ ବାସନ୍ଦ କାହାକୁ କରାଗଲା? ଯେଉଁମାନେ ଏଇ ଯେଉଁ ଆନ୍ଦୋଳନ ଚାଲୁଥିବା ସମୟରେ ଇଂରେଜ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ସେଇଭଳି ବ୍ୟକ୍ତିଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରାଗଲା। ଏବଂ ଦେଖନ୍ତୁ ସାଙ୍ଗମାନେ, ଏଇ ବାସନ୍ଦ ଏଭଳି ଆମେ ଦେଖିବା ସାଙ୍ଗମାନେ ସଫଳ ହୋଇଥିଲା ଯେ, ଏଇଭଳି ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ଯଥା ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରିନଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଭଳି ବାସନ୍ଦ ଏଭଳି ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀ ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରିନଥିଲେ, ଲୋକମାନେ ତାଙ୍କୁ ଦେଇନଥିଲେ। ଏବଂ ଦ୍ୱିତୀୟ କଥା ଦେଖିବା ସାଙ୍ଗମାନେ, ସତ୍ୟାଗ୍ରହୀମାନଙ୍କ ପ୍ରରୋଚନାରେ ଏଇ ଆମ ଜନସାଧାରଣ ସାମ୍ବାଦିକ ଓ ପୁଲିସମାନଙ୍କୁ, ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବା ସମୟରେ ସାମ୍ବାଦିକ ଓ ପୁଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗେଇଲେ ନାହିଁ, ତାଙ୍କୁ ମଧ୍ୟ ଦେଲେ ନାହିଁ। ତେଣୁ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଦେଲେନି, ଯେଉଁମାନେ ଇଂରେଜ ସରକାରଙ୍କୁ ସାହାଯ୍ୟ କରୁଥିଲେ ସେମାନଙ୍କୁ କାଠ, ଚାଉଳ, ଲୁଣ, ଜାଳେଣୀ ଦେଲେନି, ଜାଳେଣୀ କାଠ ନା ନାହିଁ, ଏବଂ ସାମ୍ବାଦିକ ପୁଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗେଇଲେ ନାହିଁ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ ସାମାଜିକ ବାସନ୍ଦ କିଭଳି ଥିଲା। ଏହାପରେ ଆମେ ଦେଖିବା ଚୌକିଦାରୀ କରର ଉଚ୍ଛେଦ। ଦେଖନ୍ତୁ ସାଙ୍ଗମାନେ, ଚୌକିଦାରୀ କର ଆମେ କହିବା ଯଦି ଚୌକିଦାରୀ କ'ଣ ସାଙ୍ଗମାନେ, ଆମେ ଜାଣିଛେ ଚୌକିଦାର କହିଲେ ଭିଲେଜ ୱାଚମ୍ୟାନ୍ ବା ଗେଟ୍ କିପର ଯାହାକୁ ଆମେ କହୁଛେ। ମାନେ ସେ ସମୟରେ ଇଂରେଜ ସରକାର ବା ବ୍ରିଟିଶ ସରକାର ଚୌକିଦାରମାନଙ୍କୁ ନିଯୁକ୍ତ କରୁଥିଲେ ଗାଁ ଗାଁରେ ଖବର ଦେବା ପାଇଁ। ତାଙ୍କୁ ବ୍ରିଟିଶ ସରକାରଙ୍କୁ ବା ପୋଲିସକୁ ଖବର ଦେବା ପାଇଁ ଜଣେ ଜଣେ ଚୌକିଦାରଙ୍କୁ ନିଯୁକ୍ତ କରୁଥିଲେ, ଯେଉଁମାନେ କି ଗାଁରେ ଯେଉଁ କୃଷକମାନଙ୍କର ଟ୍ୟାକ୍ସ କଲେକ୍ସନ ହେଉଥିଲା ସେମାନଙ୍କୁ ପଇସା ଦିଆହେଉଥିଲା। ତାହେଲେ ସେଇ ଯେଉଁ ଚୌକିଦାର ଥିଲେ, ସେଟା ତାକୁ ବିରୋଧ କୋଉଠି ହେଇଥିଲା ନା ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ। ଟିକେ ମନେ ରଖିବେ ଜାଗାଟା ନା, ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ ହୋଇଥିଲା ଚୌକିଦାରୀ କରର ବିରୋଧ। ତାହେଲେ କେବେ ଆରମ୍ଭ ହେଲାଣି? 1931 ମେରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କରର ବିରୋଧ ଆରମ୍ଭ ହେଲା। ଚୌକିଦାର ତଥା ଦଫାଦାର ମାନଙ୍କୁ, ଯେଉଁ ଚୌକିଦାର ରହିଲେ ଓ ଦଫାଦାର ରହିଲେ, ସେମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବା ପାଇଁ କୁହାଗଲା। ସେମାନେ ଯେଉଁ ଚୌକିଦାର ଥିଲେ, ଗାଁର ଚୌକିଦାର, ସେମାନଙ୍କୁ କୁହାଗଲା ଯେ ତୁମେମାନେ ଇଂରେଜମାନଙ୍କର ଗୋଲାମୀ କର ନାହିଁ। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ ଏବଂ ପୁଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କଲା ପରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୁଲିସ ବାହିନୀକୁ ମାରଧର କରିବାରୁ, ତେଣୁ ପୁଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କଲା। ତେଣୁ ଗିରଫ କରିବା ପରେ ଗାଁବାସୀ କ'ଣ ହେଲେ? କ୍ରୋଧାନ୍ୱିତ ହୋଇ ପୁଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। କେତେ ଜଣ ଲୋକଙ୍କୁ ଗିରଫ କରାଯାଇଥିଲା? 54 ବ୍ୟକ୍ତିଙ୍କୁ, 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀମାନଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଯାଇଥିଲା। ତାହେଲେ ଯେଉଁ 54 ଜଣ ଆରେଷ୍ଟ ହେଲେ ଏବଂ ତା ସହିତ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ହେଲା ଏବଂ ତାପରେ ମଧ୍ୟ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଯାଇଥିଲା। କେଉଁଠି ନା ଆମର ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ।
ଏହାପରେ ଦେଖିବା ସାଙ୍ଗମାନେ, ନିଶା ନିବାରଣ। ନିଶା ନିବାରଣ ଓଡ଼ିଶାରେ କିଭଳି ହୋଇଥିଲା? ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ପ୍ରମୁଖ କାର୍ଯ୍ୟ ଥିଲା ନିଶା ନିବାରଣ ଅଭିଯାନ। ସର୍ବପ୍ରଥମେ ଗାଁରେ ଥିବା ସବୁ ତାଳ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝେଇଲେ। ଆମେ ଜାଣିଛେ ସାଙ୍ଗମାନେ, ତାଳ ଖଜୁରୀ ଗଛର ରସ ଗୋଟେ ବାହାରେ, ଯେଉଁଟାକୁ ପିଇଲେ ନିଶା ହେଇଯାଏ, ଯେଉଁଟାକୁ ତାଡ଼ି ବୋଧେ କୁହନ୍ତି। ହଁ, ତାଡ଼ି ବୋଧେ କୁହନ୍ତି। ତେଣୁ ଗାଁରେ ଯେଉଁ ସବୁ ତାଳ ଖଜୁରୀ ଗଛ ଓଡ଼ିଶାରେ ତ ଫେମସ୍ ପୁରା, ନା ନାଇଁ? ତେଣୁ ତାକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝେଇଲେ ଯେ ତାଳ ଓ ଖଜୁରୀ ଗଛକୁ ଗାଁରୁ କାଟି ଦିଅନ୍ତୁ, ଗାଁର ଜନତା ଯେମିତି ନିଶା ନ ପାଇବେ। ନିଶା ପାଇଲାଠୁ ସିନା ସବୁ ଅସୁବିଧା ହେଉଛି। ତେଣୁ ତା ଛଡ଼ା କଟକରେ ବିଦେଶୀ ମଦ ଦୋକାନ ଓ ଗାଁ ମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ, ହଁ, ଏଇଟା ତାଡ଼ି ତ ଆଉ। ଆଚ୍ଛା, ତାହେଲେ କଟକର ବିଦେଶୀ ମଦ ଦୋକାନ ଓ ଗାଁ ମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇ ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ତେଣୁ ଲୋକମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ନିଶା ସେବନରୁ ନିବୃତ୍ତ କରାଗଲାଣି, ଚୌକିଦାରୀ କରର ବିରୋଧ କରାଗଲାଣି, ଆଉ ଆମର ସାମାଜିକ ବାସନ୍ଦ କରାଗଲାଣି। ଏବଂ ଏହିପରି ବିକ୍ଷୋଭ କରୁଥିବା ସମୟରେ ରମା ଦେବୀ ଓ ସରଳା ଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା। ତେଣୁ ତାଙ୍କଠି ବେତ ପାହାର ବସିଥିଲା। ତେଣୁ ଦେଖନ୍ତୁ ସାଙ୍ଗମାନେ, ନାରୀ ନେତ୍ରୀମାନେ ଓଡ଼ିଶାରେ କିଭଳି ନେତୃତ୍ୱ ନେଇଥିଲେ, ନା ନାଇଁ? ଯେତେବେଳେ ପ୍ରମୁଖ ନେତା ନେତୃଗଣ ଯେତେବେଳେ ଗିରଫ ହୋଇଯାଇଥିଲେ, ଗୋପବନ୍ଧୁ ଚୌଧୁରୀ ହୁଅନ୍ତୁ, ଆଚାର୍ଯ୍ୟ ହରିହର ଦାସ ହୁଅନ୍ତୁ, ସେତେବେଳେ ନାରୀମାନେ ହିଁ ଏହାର କ'ଣ ନେଇଥିଲେ? ନେତୃତ୍ୱ ନେଇଥିଲେ ଏ ଆନ୍ଦୋଳନର। ତେଣୁ ଲୋକମାନଙ୍କୁ ବୁଝାଉଥିଲେ, ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରୁଥିଲେ। ଗାଁ ଲୋକଙ୍କୁ ବୁଝାଉଥିଲେ ଯେ ଖଜୁରୀ ଆଉ ଆମର ଯେଉଁ ତାଳ ଗଛ ରହିଲା ତାକୁ କାଟିଦିଅ ଏବଂ ବିଦେଶୀ ମଦ ଦୋକାନ ଆଗରେ, ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଉଥିଲା, ନା ନାଇଁ? ଏହାପରେ ସାଙ୍ଗମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆକୁ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ। କ'ଣ ଇମ୍ପୋର୍ଟାଣ୍ଟ ନା ନାରୀ ଜାଗରଣ ଓ ବାନର ସେନାର କାର୍ଯ୍ୟ। ତାହେଲେ ଆମେ ଶୁଣିନେ ଗୋଟେ ଗୀତ ଥିଲା, ପିଲାଏ ସାଜିଲେ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା, ନା ନାଇଁ? ତେଣୁ ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ଓ ପ୍ରଚାର ପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରିପାରୁଥିଲେ। ତେଣୁ ନାରୀମାନେ କ'ଣ, ନାରୀମାନଙ୍କୁ କେଉଁ ଦାୟିତ୍ୱ ଦିଆଯାଇଥିଲା ସାଙ୍ଗମାନେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବା ସମୟରେ? ନା ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ ଆଗରେ ଧାରଣା ଦିଅ ଏବଂ ପ୍ରଚାର ପତ୍ରକୁ ବାଣ୍ଟ, ନା ନାଇଁ? ପ୍ରଚାର ପତ୍ର ଯେମିତି ବଣ୍ଟା ଯାଇଥିଲା, ଆମେ ଦେଖିବା ଯଦି କଟକରୁ ଆସିଥିଲା ବିଦ୍ରୋହୀ ଏବଂ ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଆଣି ଲୋକମାନଙ୍କ ଭିତରେ ବଣ୍ଟା ଯାଇଥିଲା, ପ୍ରଚାର ପତ୍ର ବଣ୍ଟା ଯାଇଥିଲା, ନା ନାଇଁ? ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ। ତାହେଲେ ସେମାନଙ୍କ ଭିତରେ, ସେମାନଙ୍କ ସହିତ ଯେଉଁ ନାରୀମାନେ ରହିଲେ, ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ କ'ଣ କରୁଛନ୍ତି? ଏଥିରେ ଯୋଗଦାନ କରୁଛନ୍ତି, ନା ନାଇଁ? ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ। ଏଇ ବାନର ସେନା ନାମରେ ପରିଚିତ ଏଇ ଛୋଟ ପିଲାମାନଙ୍କ ବାହିନୀ କ'ଣ କରୁଥିଲା ନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାର ପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ତାହେଲେ ବାନର ସେନା ନାମରେ ଏଇ ଯେଉଁ ପରିଚୟ ହେଇଥିଲା, ଏଇ ଯେଉଁ ଛୋଟ ପିଲାଙ୍କର ବାହିନୀ, ଛୋଟ ପିଲା ଯେଉଁ ଆମର ରହିଲେ ବାନର ସେନା, 16 ବର୍ଷ ବୟସରୁ କମ୍ ବୟସର ପିଲାମାନେ, ତାଙ୍କର ଯେଉଁ ବାହିନୀ ଥିଲା, ସେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାର ପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ଦେଖନ୍ତୁ ସାଙ୍ଗମାନେ, ମାନେ ନେତୃଗଣ ରହିଲେ, ଆମର ନାରୀ ନେତ୍ରୀ ରହିଲେ ଏବଂ ତା ସହିତ ଆମର ଛୋଟ ପିଲାମାନେ ମଧ୍ୟ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି, ନା ନାଇଁ? ତାହେଲେ କେତେ ଆମ ଓଡ଼ିଶା କେତେ ଆଗରେ ଥିଲା, ମାନେ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନରେ ଦ୍ୱିତୀୟ ସ୍ଥାନ ସେଇଥିପାଇଁ ତ ଅଧିକାର କରିଥିଲା, ନା ନାଇଁ? ସେମାନଙ୍କୁ ମଧ୍ୟ ପୋଲିସର ବେତ ମାଡ଼ ସହିବାକୁ ପଡ଼ିଥିଲା। ତାହେଲେ ଏଇ ବାନର ସେନାମାନେ ମଧ୍ୟ ମୁକୁଳି ନଥିଲେ। ସରକାରଙ୍କର ଦମନ ଲୀଳା ବା ବେତ ମାଡ଼ ଆଙ୍କଠି ମଧ୍ୟ, ଆଙ୍କ ପିଠିରେ ମଧ୍ୟ ବାଜିଥିଲା। ମୁଁ ତ ଏଇ କଥାଟା ବର୍ତ୍ତମାନ କହିଥିଲି ସାଙ୍ଗମାନେ, କଟକରୁ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ, ଏଇଟା ଟିକେ ମନେ ରଖିବେ ସର୍ଟ ଟାଇପ୍ କୋଶ୍ଚିନ୍ ପାଇଁ। ତାହେଲେ କଟକରୁ କେଉଁ ବୁଲେଟିନ୍ ଆଣି ଲୋକମାନଙ୍କ ଭିତରେ ବଣ୍ଟା ଯାଇଥିଲା? ବିଦ୍ରୋହୀ। ବାଲେଶ୍ୱରରୁ କ'ଣ ବଣ୍ଟାଗଲା? ବିପ୍ଳବୀ। ତେଣୁ ବାଲେଶ୍ୱରରୁ ବିପ୍ଳବୀ ଏବଂ କଟକରୁ ବିଦ୍ରୋହୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଦମନ ଲୀଳା। ସରକାର କିଭଳି ଦମନ ଲୀଳା କଲେ ଆମେ ଜାଣିଛେ ତ। ଗିରଫ କଲେ କାହାକୁ କାହାକୁ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପା ସିନ୍ଧୁ ହୋତା, ଏଇଭଳି ଭାବରେ, ସରି ସାଙ୍ଗମାନେ, କୃପା ସିନ୍ଧୁ ହୋତା, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପା ସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ଇଂରେଜ ସରକାର ବନ୍ଦୀ କରିଥିଲେ। ସମାଜ ଏବଂ ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ ସରକାରୀ କଟକଣା ଜାରି କଲେ, ନା ନାଇଁ? ତେଣୁ ସମାଜ, ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କଲେ।
କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଜବତ କରିଥିଲେ ନା ନାଇଁ? ଇଂରେଜ ସରକାର ଆଇନ ଅମାନ୍ୟ ଆନ୍ଦୋଳନରେ କଂଗ୍ରେସକୁ ତ ବେଆଇନ ବୋଲି ଘୋଷଣା କରିଦେଇଥିଲେ। ଏବଂ ଆମେ ଯଦି ଦେଖିବା, ଓଡ଼ିଶାରେ କ'ଣ କରାଇଥିଲେ ନା କଂଗ୍ରେସର ଯେଉଁ ଅଫିସ ଥିଲା ଆଉ ଆଶ୍ରମ ଥିଲା, ତାକୁ ସେଗୁଡ଼ିକୁ ଖାନତଲାସ କରାଯାଇଥିଲା, ତଲାସ କରାଯାଇଥିଲା ଏବଂ ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ରକୁ ସବୁ ଜବତ କରି ଦିଆଯାଇଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା ନା ନାହିଁ? ତେଣୁ ଓଡ଼ିଶାରେ ଯେଉଁ ଆମେ ଦେଖିବା ଏଇ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ କରିଥିଲା ନା ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଦେଖନ୍ତୁ, ଇଂରେଜ ସରକାର କିଭଳି ଶାସନ କରୁଛନ୍ତି, ବିଭିନ୍ନ ପ୍ରକାରର କର ନେଉଛନ୍ତି, ଲବଣ କର, ସେ ଚୌକିଦାରୀ କର, ଅମକ କର, ସମକ କର ନେଇ କ'ଣ କରୁଛନ୍ତି, ଯେଉଁ କିଭଳି ଶାସନ କରୁଛନ୍ତି, ତାର ଯେଉଁ କୁଫଳ ଥିଲା ତାକୁ ଜନସାଧାରଣଙ୍କୁ ଅବଗତ କରାଇଥିଲା ଏବଂ ତା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା। ପୂର୍ଣ୍ଣ ସ୍ୱରାଜ ଆମର ଦରକାର। ଦେଖିବା 1942 ମସିହା ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଆଉ କେଉଁ କେଉଁ ଭୂମିକା ଥିଲା, ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯେତେବେଳେ ଆମେ ପଢ଼ିବା ଭାରତ ଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ସେତେବେଳେ ଦେଖିବା। ଆମେ 1942 ମସିହା କଥା ଟିକେ ଆଲୋଚନା କରିବା, ସେତେବେଳେ ଆମେ ସେଟାକୁ ପଢ଼ିବା। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।